ରାଜ୍ୟରେ ଶକ୍ତି ସଙ୍କଟ ଏଡ଼ାଇବାକୁ ଲାଗୁ ହେଲା ଏସମା। ଉତ୍ପାଦନ, ପରିବହନ ଓ ବିତରଣ କ୍ଷେତ୍ରରେ ଏସମା ଲାଗୁ କରିଛନ୍ତି ସରକାର। ଗ୍ରୀଡକୋ, ଓପିଟିସିଏଲ, ଓଏଚପିସି, ଓପିଜିସି, ଟିପିସିଓଡିଏଲ, ଟିପିଏନ୍ଓଡିଏଲ, ଟିପିଏସ୍ଓଡିଏଲ ଓ ଟିପିଡବ୍ଲ୍ୟୁଓଡିଏଲ ଉପରେ କଟକଣା ଲାଗୁ ହୋଇଛି। ଆସନ୍ତା 6 ମାସ ଯାଏଁ ବଳବତ୍ତର ରହିବ ଏସମା। ରାଜ୍ୟ ସରକାରଙ୍କ ପକ୍ଷରୁ ଏସମା ଲାଗୁ କରାଯାଇଛି। ରାଜ୍ୟରେ ଶକ୍ତି ସଙ୍କଟ ଏଡ଼ାଇବା ପାଇଁ ଏସମା ଲାଗୁ। ଉତ୍ପାଦନ, ପରିବହନ ଓ ବିତରଣ କ୍ଷେତ୍ରରେ ଏସମା ଲାଗୁ କରିଛନ୍ତି ସରକାର। ଗ୍ରୀଡକୋ, ଓପିଟିସିଏଲ, ଓଏଚପିସି, ଓପିଜିସି, ଟିପିସିଓଡିଏଲ, ଟିପିଏନ୍ଓଡିଏଲ, ଟିପିଏସ୍ଓଡିଏଲ ଏବଂ ଟିପିଡବ୍ଲ୍ୟୁଓଡିଏଲ ଉପରେ କଟକଣା ଲାଗୁ ହୋଇଛି। ତେବେ ଆସନ୍ତା 6 ମାସ ଯାଏଁ ବଳବତ୍ତର ରହିବ ଏସମା। ରାଜ୍ୟରେ ଦେଖାଦେଇଛି ଶକ୍ତି ସଙ୍କଟ। ପାୱାର କଟ୍କୁ ନେଇ ଅସନ୍ତୋଷ ବଢ଼ୁଛି। ୟାରି ଭିତରେ, ଶକ୍ତି ସଙ୍କଟ ଭିତରେ ଏସମା ଲାଗୁ କରିଛନ୍ତି ରାଜ୍ୟ ସରକାର। ଗ୍ରୀଡକୋ, ଓପିଟିସିଏଲ, ଓଏଚପିସି, ଓପିଜିସି ଉପରେ କଟକଣା ଲାଗୁ କରାଯାଇଛି। ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ରାଜ୍ୟରେ ଯେଉଁଭଳି ଭାବରେ ବିଦ୍ୟୁତ କାଟ ହେଉଛି, ତାକୁ ନେଇ ଅସନ୍ତୋଷ ବଢ଼ୁଛି। ଶକ୍ତି ସଙ୍କଟ ଏଡ଼ାଇବାକୁ ରାଜ୍ୟ ସରକାର ବର୍ତ୍ତମାନ ଏସମା ଲାଗୁ କରିଥିବା ସୂଚନା ଆସୁଛି। କ'ଣ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ପ୍ରଥମ କଥା ହଉଛି ଯେ ବିଦ୍ୟୁତ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି, ତାଙ୍କର ଦାବିକୁ ନେଇକି ସେମାନେ ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି ଏବଂ ଯେତେବେଳେ ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି, ସେହି ସମୟରେ ସରକାର ତାଙ୍କ ସହିତ ଆଲୋଚନା କରି କିଭଳି ଭାବରେ ଏ ସମସ୍ୟାର ସମାଧାନ ହେଇପାରିବ ତାକୁ ଗୁରୁତ୍ୱ ନ ଦେଇକି ସରକାର ବର୍ତ୍ତମାନ ସିଧାସଳଖ ସେ କର୍ମଚାରୀ ମାନଙ୍କୁ, ଯୋଉମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ନାଲି ଆଖି ଦେଖେଇଛନ୍ତି ଏବଂ ସିଧାସଳଖ 6 ମାସ ପର୍ଯ୍ୟନ୍ତ ଏସମା ଲାଗୁ କରିଛନ୍ତି। ଏବଂ ଯୋଉ ଏସମା ନିୟମ ଅନୁସାରେ ଆପଣ ଯଦି ଦେଖିବେ ଯେ କୌଣସି ଯୋଉମାନେ ବିଦ୍ୟୁତ ବିଭାଗରେ ଯୋଉମାନେ କର୍ମଚାରୀ କାମ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନେ ନା ଛୁଟି ନେଇପାରିବେ ନା କୌଣସି ଆନ୍ଦୋଳନ କରିପାରିବେ 6 ମାସ ପର୍ଯ୍ୟନ୍ତ। ଏବଂ ଏଇ ନିୟମକୁ ଯେ ଆପଣ ଯଦି ଦେଖିବେ ଯେ ଶକ୍ତି ବିଭାଗ ଯୋଉ ନିୟମ କରିଛି, ସେଥିରେ ଗ୍ରୀଡକୋ ହଉ, ଓପିଟିସିଏଲ ହଉ, ଓପିଜିସି ହଉ, ଓଏଚପିସି ହଉ, ଟିପିସିଏଲ ହଉ, ଟିପିସିଏଲ, ଟାଟା ପାୱାର ସମସ୍ତ, କାରଣ ଯୋଉ ବିତରକ ଏବଂ ଉତ୍ପାଦକ କମ୍ପାନୀ ମାନର ଯୋଉ ରହିଛନ୍ତି କର୍ମଚାରୀ ମାନେ, ସେମାନେ ଆଉ ଆନ୍ଦୋଳନ କରିପାରିବେନି କି ବିନା ଅନୁମତିରେ ଛୁଟି ନେଇପାରିବେନି। କୋଉଠି ନା କୋଉଠି ସରକାରଙ୍କୁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଯୋଉ ବିଦ୍ୟୁତ ବିଭାଗର ଯୋଉ କର୍ମଚାରୀ ମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ସମସ୍ୟା କେମିତି ସମାଧାନ ହେଇପାରିବ, ସେମାନଙ୍କ ଦାବି କେମିତି ସମାଧାନ ହେଇପାରିବ, ସେ କଥା ଉପରେ ଯେତେବେଳେ ଆଲୋଚନା ଆସୁଛି, ସେଠି କୋଉଠି ନା କୋଉଠି ସରକାର ଗୋଟେ ଚେତାବନୀ ଦେଇ ଦେଇଛନ୍ତି ଏସମା ଲଗେଇକି ଯେ ଯେତେବେଳେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହୁଏ, କାରଣ ବର୍ତ୍ତମାନ ବି ଦେଖିବେ ଯଦି ବର୍ତ୍ତମାନ ଯୋଉ ପରିସ୍ଥିତି ରାଜ୍ୟରେ ଅଛି ଯେ ବିଭିନ୍ନ ସ୍ଥାନରେ ପାୱାର କଟ୍ ହଉଛି ଏବଂ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ମଧ୍ୟ ବଢିଛି ଶକ୍ତି ବିଭାଗକୁ ନେଇକି, ଏବଂ ସେଇ ସବୁ କଥାକୁ ଦୂର କରିବା ପାଇଁ ସରକାର ଏମିତି ଗୋଟେ ଚରମ ପଦକ୍ଷେପ ନେଇଛନ୍ତି। ଏବଂ ଶକ୍ତି ବିଭାଗ ଯୋଉ ଏସମା ଲାଗୁ କରିଛନ୍ତି ସରକାର, ସେ ଏସମା କୋଉଠି ନା କୋଉଠି ଯୋଉମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ସରକାରଙ୍କ ସିଧାସଳଖଟା ହଉଛି ଧମକ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ସିନିୟର ରିପୋର୍ଟର ଥିଲେ, ଅଧିକ ଆଲୋଚନା କରୁଥିଲେ। ରାଜ୍ୟରେ ଶକ୍ତି ସଙ୍କଟ ଏଡ଼ାଇବାକୁ ଲାଗୁ ହେଲା ଏସମା। ଉତ୍ପାଦନ, ପରିବହନ ଓ ବିତରଣ କ୍ଷେତ୍ରରେ ଏସମା ଲାଗୁ କରିଛନ୍ତି ସରକାର। ଗ୍ରୀଡକୋ, ଓପିଟିସିଏଲ, ଓଏଚପିସି, ଓପିଜିସି, ଟିପିସିଓଡିଏଲ, ଟିପିଏନ୍ଓଡିଏଲ, ଟିପିଏସ୍ଓଡିଏଲ ଓ ଟିପିଡବ୍ଲ୍ୟୁଓଡିଏଲ ଉପରେ କଟକଣା ଲାଗୁ ହୋଇଛି। ଆସନ୍ତା 6 ମାସ ଯାଏଁ ବଳବତ୍ତର ରହିବ ଏସମା।